ପାରିରେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ଦେହାନ୍ତ। ଇଂରାଜୀ ଓ ଓଡ଼ିଆ ସାହିତ୍ୟରେ ଥିଲା ଅଗାଧ ପାଣ୍ଡିତ୍ୟ। ପ୍ରଥମ ଭାରତୀୟ ଭାବେ ଇଂରାଜୀ କବିତା ଲାଗି ପାଇଥିଲେ ସାହିତ୍ୟ ଏକାଡେମୀ ସମ୍ମାନ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଆଜି ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 45ଟି ସ୍ଥାନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ। ସରକାରୀ ଚାକିରିରେ ନିଯୁକ୍ତି ପାଇବେ 51,000ରୁ ଅଧିକ ପ୍ରାର୍ଥୀ। ପୋଲିସ ଗୁଳିରେ ଟଳିଲା ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକାବରୀ ଜଙ୍ଗଲରେ ଏନକାଉଣ୍ଟର, ସର୍ଚ୍ଚ ଅପରେସନ ଜାରି। ନକ୍ସଲ ଓଡ଼ିଶା ମୁହାଁ ଆଶଙ୍କାରେ ସତର୍କ ପୋଲିସ। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପରେ ଜିତିଲେ ସ୍ୱର୍ଣ୍ଣ। ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପଞ୍ଚମ ସ୍ଥାନରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। ଡିପି ମନୁ ହାସଲ କଲେ ଷଷ୍ଠ ସ୍ଥାନ। ଆଜି ଶ୍ରାବଣର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଜଳଲାଗି କରି ପୂରଣ କରୁଛନ୍ତି ମନସ୍କାମନା।